ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ସକାଳୁ ମୁଁ ଯାଇଥିଲି ହାଟକୁ କିଛି ପରିବାପତ୍ର କିଣିବା ପାଇଁ। ଆଜ୍ଞା, ଲଙ୍କା ଦୋକାନରୁ ଲଙ୍କା 100 କିଣିଲି 10 ଟଙ୍କା ଦେଇ, କିନ୍ତୁ ଲଙ୍କାବାଲା ଲଙ୍କାଟି ମୋ ହାତକୁ ବଢ଼େଇବା ପୂର୍ବରୁ ସେ ତଳେ ଥୋଇଦେଲା। କହିଲା ଯେ ଲଙ୍କା ହାତକୁ ଦେଲେ କୁଆଡ଼େ ଶତ୍ରୁତା ହୋଇଯାଏ। ମୁଁ ମଧ୍ୟ ମାନିଗଲି ଓ ଲଙ୍କାଟି ପଡ଼ିଥିବା ସ୍ଥାନରୁ ଉଠେଇକି ଆଣିକି ଆସିଲି। କିଏ ଲଙ୍କାବାଲା ସହିତ ସମ୍ପର୍କ ଖରାପ କରିକି ଲଙ୍କା ଦାମରେ ଅଧିକା ଦାମରେ କିଣିବ? ଆପଣମାନଙ୍କ ସହିତ ବି ଏଭଳି କିଛି ନା କିଛି ଜୀବନରେ ତ ହୋଇଥିବ। କେହି ବି ଆପଣଙ୍କୁ ଲଙ୍କା ଦେବା ପୂର୍ବରୁ ତଳେ ଥୋଇ ଦେଇଥିବ, କହିଥିବ କାଳେ ଶତ୍ରୁତା ହୋଇଯିବ। ଆପଣ ଏହାକୁ କାହିଁକି ମାନନ୍ତି, ତା'ର କାରଣ ଆପଣ ଯଦି ଜାଣିଛନ୍ତି, ଦୟାକରି କମେଣ୍ଟ ସେକ୍ସନରେ କୁହନ୍ତୁ। ଯଦି ନ ଜାଣିଛନ୍ତି, ଆପଣଙ୍କ ବନ୍ଧୁ ବା ଅନ୍ୟମାନ ସମ୍ପର୍କୀୟଙ୍କ ସହିତ ଏହି ଭିଡ଼ିଓଟି ସେୟାର କରନ୍ତୁ, କାଳେ ସେ ଜାଣିଥିବେ ଏହାର ପ୍ରପର୍ ଉତ୍ତର। Thank you. ଆଜିର ଏହି ଭିଡ଼ିଓଟି ଏତିକି।